ପୁଣି ବାଂଲାଦେଶରେ ପଡ଼ିଲା ଚହଳ। ରାଗିକି ନିଆଁ ହସିନା, ଏତେ ଅପମାନ ସହି ହେଉନି। ଅଶାନ୍ତ ବାଂଲାଦେଶ, ବିରୋଧୀଙ୍କ ତୁମୁଳ କାଣ୍ଡ। ପୁଣି ନିଆଁର ଆଁରେ ବାଂଲାଦେଶ। ଦେଶରେ ପୁଣି ହିଂସାକାଣ୍ଡ ଦେଖିବାକୁ ମିଳିଛି। ବୁଧବାର ବାଂଲାଦେଶର ପ୍ରତିଷ୍ଠାତା ତଥା ଶେଖ ହାସିନାଙ୍କ ବାପା ଶେଖ ମୁଜିବୁର ରେହମାନଙ୍କ ଢାକାସ୍ଥିତ ବାସଭବନରେ ବିକ୍ଷୋଭକାରୀ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଏହି ଭଙ୍ଗାରୁଜା ସେତେବେଳେ ଘଟିଥିଲା, ଯେତେବେଳେ ତାଙ୍କ ଝିଅ ଏବଂ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନା ଅନଲାଇନରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ହଁ ଆଜ୍ଞା, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବାପାଙ୍କ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁରା ଘର ଜଳିଯାଇଛି। ଢାକାରେ ଥିବା ଏହି କୋଠାକୁ ମ୍ୟୁଜିୟମ୍ କରାଯାଇଥିଲା। ଗତ ରାତିରେ ହଜାର ହଜାର ବିକ୍ଷୋଭକାରୀ ଏକାଠି ହୋଇ ଏହି କୋଠା ଆଗରେ ବିକ୍ଷୋଭ କରିଥିଲେ। ପରେ ନିଆଁ ଲଗାଇ ଦେଇଛନ୍ତି। ଗତ ରାତିରେ ହସିନା ଅନଲାଇନରେ ନିଜ ସମର୍ଥକଙ୍କୁ ଉଦ୍ବୋଧନ ଦେବାବେଳେ ବିରୋଧୀମାନେ ଏହି କାଣ୍ଡ କରିଛନ୍ତି। ତାଙ୍କ ଦଳ ଆୱାମୀ ଲିଗ୍ର ଛାମୁଆ ସଂଗଠନ ଛାତ୍ର ଲିଗ୍ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ବର୍ତ୍ତମାନର ସରକାରଙ୍କ ବିରୋଧରେ ବିକ୍ଷୋଭର ଆହ୍ୱାନ ଦେଇଥିଲା ଏହି ଛାତ୍ର ଲିଗ୍। ସମର୍ଥକଙ୍କୁ ଶେଖ ହସିନା ଓ ତାଙ୍କ ଝିଅ ଉଦ୍ବୋଧନ ଦେବାବେଳେ ତାଙ୍କ ବିରୋଧୀ ମୁଜିବୁର ରେହମାନଙ୍କ ବାସଭବନରେ ନିଆଁ ଲଗାଇ ଦେଇଥିଲେ। ଶେଖ ହସିନା କହିଥିଲେ, କେହି ଦେଶର ସମ୍ବିଧାନକୁ, ଜାତୀୟ ପତାକାକୁ ଏବଂ ସ୍ୱାଧୀନତାକୁ ଧ୍ୱଂସ କରିପାରିବେ ନାହିଁ। ଲକ୍ଷ ଲକ୍ଷ ଲୋକଙ୍କ ବଳିଦାନ ହିଁ ସ୍ୱାଧୀନତା ମିଳିଛି। ବୁଲଡୋଜରରେ ତାକୁ କେହି ଧ୍ୱଂସ କରିପାରିବେ ନାହିଁ। ଇତିହାସ ପୁଣି କଡ଼ ଲେଉଟାଇବ ବୋଲି କହିଥିଲେ ଶେଖ ହସିନା। ସେ ଭାଷଣ ଦେଉଥିବା ବେଳେ ହିଁ ତାଙ୍କ ବାପାଙ୍କ ବାସଭବନରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ, ଯାହାକୁ ନେଇ ଏବେ ଭାଙ୍ଗି ପଡ଼ିଛନ୍ତି ଶେଖ ହସିନା। ଆଉ ଆଗକୁ କ'ଣ ହେଉଛି, କେବେ ଶାନ୍ତ ପଡ଼ୁଛି ବାଂଲାଦେଶ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia news tube.